ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ସରକାର ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ବଡ଼ ଧରଣର ରକ୍ତାକ୍ତ ସଂଘର୍ଷ ହୋଇଛି। ପ୍ରତିବାଦକାରୀଙ୍କୁ ସରକାରୀ ସମର୍ଥକମାନେ ଠେଙ୍ଗା ଏବଂ ବାଡ଼ି ସାହାଯ୍ୟରେ ଆକ୍ରମଣ କରିଛନ୍ତି। ଫଳରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ 180ରୁ ଅଧିକ ଆହତ ହୋଇଛନ୍ତି। ହିଂସା ପରେ ସରକାର ସାରା ଦେଶରେ କର୍ଫ୍ୟୁ ଜାରି କରିଛନ୍ତି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି କର୍ଫ୍ୟୁ ଜାରି ରହିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସେନା ମୁତୟନ କରାଯାଇଛି। ହିଂସା ପରେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି ଶ୍ରୀଲଙ୍କା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫେସର ଚନ୍ନା ଜୟସୁମାନା ମଧ୍ୟ ଇସ୍ତଫା ଦେଇଛନ୍ତି। ଶାସକ ଦଳର ଜଣେ ସାଂସଦ ଜଣେ ପ୍ରତିବାଦକାରୀଙ୍କୁ ଗୁଳି କରି ହତ୍ୟା କରିବା ପରେ ନିଜକୁ ବି ଗୁଳି କରି ହତ୍ୟା କରିଛନ୍ତି। କିଛି ଲୋକ ଅନ୍ୟ ଜଣେ ସାଂସଦଙ୍କ ଘରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏଥିସହ କଲମ୍ବୋଠାରୁ 250 କିଲୋମିଟର ଦୂରରେ ଥିବା ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ପୈତୃକ ଘରକୁ ଜାଳି ଦେଇଛନ୍ତି। 3 ଜଣ ପୂର୍ବତନ ମନ୍ତ୍ରୀ ଏବଂ 2 ଜଣ ସାଂସଦଙ୍କ ଘରକୁ ଆନ୍ଦୋଳନକାରୀ ଜାଳି ଦେଇଛନ୍ତି। ଶ୍ରୀଲଙ୍କାରେ ଆର୍ଥିକ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଦେଶବାସୀଙ୍କ ଦିନ ଭୋକ ଉପବାସରେ କଟୁଛି। ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଦିନକୁ ଦିନ ଦେଶରେ ପରିସ୍ଥିତି ଜଟିଳ ହେବାରେ ଲାଗିଛି। କେବଳ ପ୍ରଧାନମନ୍ତ୍ରୀଙ୍କ ଉପରେ ନୁହେଁ, ରାଷ୍ଟ୍ରପତି ଗୋତବାୟା ରାଜପକ୍ଷଙ୍କ ଉପରେ ଦିନକୁ ଦିନ ଚାପ ପଡ଼ୁଛି। ଶ୍ରୀଲଙ୍କାରେ ବେଶ କିଛି ଦିନ ହେବ ଆର୍ଥିକ ସଙ୍କଟ ଦେଖାଯିବା ପରେ ଦେଶବାସୀଙ୍କ ବିରୁଦ୍ଧରେ ସମ୍ମୁଖୀନ ହେଉଛନ୍ତି ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ।